ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି।
ମୃତ୍ୟୁର ଆଭାସ ପାଇଥିଲେ କି ନବ? ହତ୍ୟାକୁ ବିତିଲା 13 ଦିନ, ଆଜି ବି ଗୁଞ୍ଜରିତ ଶେଷ ଅଭିଭାଷଣ।
ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ନେଇ 13 ଦିନ ବିତିଯାଇଛି, ତଥାପି ସ୍ପଷ୍ଟ ହୋଇପାରୁନି କାରଣ। ତେବେ ମୃତ୍ୟୁ ଆଗରୁ ଆଭାସ ପାଇଥିଲେ କି ନବ? ଶେଷ କାର୍ଯ୍ୟକ୍ରମରେ କ'ଣ କହିଥିଲେ ଜାଣନ୍ତୁ। ପୂର୍ବରୁ ଆଭାସ ପାଇଥିଲେ କି ନବ? ଝାରସୁଗୁଡ଼ା ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣା। ଇତିମଧ୍ୟରେ ମୃତ୍ୟୁକୁ 13 ଦିନ ବିତିଯାଇଛି, ସୁଦ୍ଧା ରହସ୍ୟ ଉପରୁ ଉଠୁନି ପରଦା। ଏବେ ବି ରହସ୍ୟ ଘେରରେ ନବ ଦାସଙ୍କ ହତ୍ୟା। ତେବେ ସବୁଠାରୁ ବଡ଼ କଥା ହେଉଛି, ନବ ଦାସଙ୍କୁ ଗୁଳି କରିବା ପୂର୍ବରୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଯାଉଛି ତାଙ୍କ ଅଭିଭାଷଣ। ଶୁଣିଲେ ସତେ ଯେପରି ମନେ ହେଉଛି ମୃତ୍ୟୁ ପୂର୍ବରୁ ଆଭାସ ପାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହି କଥାବାର୍ତ୍ତା ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଜାନୁଆରୀ 29 ତାରିଖରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବ୍ରଜରାଜନଗରଠାରେ ଜଣେ ଗାନ୍ଧୀ ଛକ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲେ। ବ୍ରଜରାଜନଗରର ଗାନ୍ଧୀ ଛକ ସେଠାରେ ନଗରପାଳ ଓ ଉପନଗରପାଳଙ୍କ ଜନଶୁଣାଣି କାର୍ଯ୍ୟକଳାପକୁ ଉଦ୍ଘାଟନ କରିବାକୁ ଆସୁଥିବା ବେଳେ ଶିକାର ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଘଟଣାକୁ ମନେ ପକାଇଲେ ଲାଗୁଛି ନବ ଯେମିତି ରାସ୍ତା ନାହିଁ, ରାସ୍ତାରେ ଚାହିଁ ବସିଥିଲା ମୃତ୍ୟୁ। ଇତିମଧ୍ୟରେ ଘଟଣାକୁ 13 ଦିନ ବିତିଯାଇଛି। ଅଭିଯୁକ୍ତ ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚ ତିନିଥର ରିମାଣ୍ଡରେ ଆଣି ଜେରା କରିବା ସତ୍ତ୍ୱେ ମଧ୍ୟ ରହସ୍ୟ ଉପରୁ ପରଦା ଉଠୁନାହିଁ। ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀକୁ ହତ୍ୟା କରିବାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ଗତ 29 ତାରିଖ ଦିନ ବ୍ରଜରାଜନଗର ଆସିବା ପୂର୍ବରୁ ଝାରସୁଗୁଡ଼ା ସରବାଲରେ ଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ୱର୍ଗତ ମନ୍ତ୍ରୀ ନବ ଦାସ। ସେଠାରେ ମଞ୍ଚରେ ଏକ ଅଭିଭାଷଣ ଦେଇଥିଲେ, ଯାହା ଶୁଣିଲେ ମନେ ହେଉଛି ଯେପରି ମୃତ୍ୟୁର ଆଭାସ। ମନ୍ତ୍ରୀ କହିଥିଲେ, ସବୁ ଜାଗାରେ ରାମ ସାଙ୍ଗକୁ ରାବଣ ରହିବେ, କୃଷ୍ଣ ସାଙ୍ଗକୁ କଂସ ରହିବେ। ନବ ଦାସକୁ କିଛି ଲୋକେ ପ୍ରଶଂସା କରିବେ, ଆଉ କିଛି ଲୋକ ଗାଳି କରିବେ। ସେହି ସମୟରେ ରାମ ସୀତାକୁ ଛାଡ଼ି ନଥିଲେ, ମୋତେ କ'ଣ ଛାଡ଼ିବେ? ତଥାପି ସତ୍ୟର ଜୟ ହେବ। ତେବେ ମନ୍ତ୍ରୀ କହିଥିବା ଏଇଭଳି କଥାକୁ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ କ'ଣ ମୃତ୍ୟୁର ଆଭାସ ପାଇସାରିଥିଲେ କି ନା ବିରୋଧୀ ଦଳ ଡରି ଏଭଳି କହିଥିଲେ? ମନରେ ଭୟ ନଥିଲେ ଇତିହାସର ବ୍ୟାଖ୍ୟା ଏଭଳି କରାଯାଇନଥାନ୍ତା ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ଅନେକ ପ୍ରଶ୍ନ ହୋଇଛି। ଶନି ମହାଦଶା ଲାଗି ରହିଥିବା ବୋଧହୁଏ ମୃତ୍ୟୁ ଆସୁଛି ବୋଲି ମନ୍ତ୍ରୀ ଜାଣିପାରିଥିବା ମଧ୍ୟ କିଛି ଲୋକ କହିଛନ୍ତି। କାହିଁକିନା ମୃତ୍ୟୁର 8 ଦିନ ଆଗରୁ ମହାରାଷ୍ଟ୍ରର ଏକ ଶନି ମନ୍ଦିରରେ ସୁନା କଳସ ଦାନ କରିଥିଲେ ନବ ଦାସ। ତେବେ କିଛି ଅଘଟଣ ନିଶ୍ଚିତ ଭାବରେ ସେ ଆଶଙ୍କା କରିଥିଲେ, ନହେଲେ ରାମାୟଣ ଓ ମହାଭାରତର ଉଦାହରଣ ନେଇ ନିଜର ଅସହାୟତା ପ୍ରମାଣ କରିଥାନ୍ତେ ବୋଲି କିଛି ଜଣ କହିଛନ୍ତି। ପ୍ରକାଶ ଥାଇ ବି ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ମୁହଁରୁ ସତ ବାହାର କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଗୁଜୁରାଟ ନେଇଛି। ଗତକାଲି ଗୋପାଳ ପଲିଗ୍ରାଫ ଟେଷ୍ଟ ହୋଇଥିବା ବେଳେ ଆଜି ନାର୍କୋ ଟେଷ୍ଟ ହେବା ସୂଚନା ରହିଛି। ତେବେ ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ଉପରୁ କେବେ ରହସ୍ୟ ଉଠିବ, ସେ ଉପରେ ରହିଛି ରାଜ୍ୟବାସୀଙ୍କର ନଜର।